ବଢ଼ିଲା ରାଉରକେଲା ରେଳ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା। ଷ୍ଟେସନରେ ଯାତ୍ରୀଙ୍କ ସହ ଟ୍ରେନ୍ଗୁଡ଼ିକର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରବିବାର ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଆରପିଏଫ୍ ଯବାନ ସନ୍ଧାନୀ କୁକୁରଙ୍କ ସହାୟତାରେ ରାଉରକେଲା ରେଳ ଷ୍ଟେସନ ଓ ଏହାର ଚତୁଃପାର୍ଶ୍ୱକୁ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଚକ୍ରଧରପୁର ରେଳମଣ୍ଡଳର ବରିଷ୍ଠ ସୁରକ୍ଷା ଅଧିକାରୀ ଓମକାର ସିଂହଙ୍କ ନେତୃତ୍ୱରେ 8ଟି ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଥିଲା। ଦକ୍ଷିଣ ପୂର୍ବ ରେଳବାଇ ଅଧୀନସ୍ଥ ଆଦ୍ରା, ଚକ୍ରଧରପୁର, ଖଡ଼ଗପୁର ଏବଂ ରାଉରକେଲା ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ଟିକନିକ୍ ଯାଞ୍ଚ କରାଯାଇଛି। ଆରପିଏଫ୍ ଯବାନଙ୍କ ଟିମ୍ ସନ୍ଧାନୀ କୁକୁର ଇସ୍ପାତ ଏକ୍ସପ୍ରେସ୍, ସାଉଥ ବିହାର ଏକ୍ସପ୍ରେସ୍, ଉତ୍କଳ ଏକ୍ସପ୍ରେସ୍ ଆଦି ଟ୍ରେନ୍ ବଗିରେ ଯାଞ୍ଚ କରାଯାଇଥିଲା। ଏଥିସହ ଷ୍ଟେସନର ପାର୍ସଲ କାର୍ଯ୍ୟାଳୟ, ଯାତ୍ରୀ ପ୍ରତୀକ୍ଷାଳୟ, ପ୍ଲାଟଫର୍ମ, ମୋଟର ବାଇକ୍ ଷ୍ଟାଣ୍ଡରେ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଗାମୀ ଦିନରେ ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଆସୁଥିବା ପ୍ରମୁଖ ଷ୍ଟେସନରେ ଏଭଳି ଯାଞ୍ଚ କରାଯିବ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ରାଉରକେଲା ଷ୍ଟେସନରେ ଉଭୟ ରେଳବାଇ ପୋଲିସ ଓ ଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ପ୍ଲାଟଫର୍ମରେ ଅପରାଧିକ ଗତିବିଧି, ଟ୍ରେନ୍ରେ ଯାଉଥିବା ଆପତ୍ତିଜନକ ଜିନିଷ ଉପରେ ସୁରକ୍ଷାକର୍ମୀମାନେ କଡ଼ା ନଜର ରଖିଛନ୍ତି। ଏହି ଅଭିଯାନରେ ବରିଷ୍ଠ ଆରପିଏଫ୍ ଅଧିକାରୀ ରାଜୀବ ଉପାଧ୍ୟାୟ, ସିପିଡିଏସ୍ ଟିମ୍ର ସୁଧୀର କୁମାରଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।